ବିଜେପିରେ ବର୍ତ୍ତମାନ ଗୋଟିଏ ଇସ୍ତଫାକୁ ନେଇ ଚର୍ଚ୍ଚା ଜୋରଦାର। ଜାତୀୟ ମୁଖପାତ୍ର ଶେହଜାଦା ପୁନାୱାଲା ଦଳ ଛାଡ଼ିବା ପାଇଁ ଦ୍ୱିତୀୟ ଥର ଇସ୍ତଫା ପତ୍ର ଦେଇଛନ୍ତି। ତାଙ୍କର ପ୍ରଥମ ଇସ୍ତଫାକୁ ଦଳ ଗ୍ରହଣ କରିନଥିଲା, ବରଂ ପୁନାୱାଲାଙ୍କୁ ତାଙ୍କ ନିଷ୍ପତ୍ତି ଉପରେ ପୁନର୍ବିଚାର କରିବାକୁ କୁହାଯାଇଥିଲା। କିନ୍ତୁ ପୁନାୱାଲାଙ୍କ ଦ୍ୱିତୀୟ ଚିଠି ଏବେ ଉଠାଇଛି ନୂଆ ପ୍ରଶ୍ନ। କାରଣ ନିଜ ଇସ୍ତଫାର କାରଣ କହି ପୁନାୱାଲା ଲେଖିଛନ୍ତି, ଗତ କିଛି ଦିନର ଘଟଣାବଳୀ ଏବଂ କିଛି ବ୍ୟକ୍ତିଙ୍କ ଯୋଗୁଁ ସେ ନିଜ ପୂର୍ବ ନିଷ୍ପତ୍ତିରେ କାୟମ ରହିବାକୁ ବାଧ୍ୟ ହେଉଛନ୍ତି। ଏଠାରୁ ହିଁ ଆରମ୍ଭ ହୋଇଛି ବଡ଼ ପ୍ରଶ୍ନ। ସେହି କିଛି ବ୍ୟକ୍ତି କିଏ? ବିଜେପି ସଂଗଠନର କେଉଁ ସ୍ତରର ନେତାଙ୍କ କଥା କହୁଛନ୍ତି ପୁନାୱାଲା? ଦଳ ଭିତରେ ଏମିତି କ'ଣ ଘଟିଲା ଯେ ପ୍ରଥମ ଥର ଇସ୍ତଫା ଦେବା ପରେ ଦଳ ରୋକିବାକୁ ଚାହିଁଥିଲା, କିନ୍ତୁ ପୁନାୱାଲା ଦ୍ୱିତୀୟ ଥର ଆହୁରି ସ୍ପଷ୍ଟ ଭାବେ ଦଳୀୟ ପଦବୀ ଓ ସକ୍ରିୟ ସଦସ୍ୟତା ଛାଡ଼ିବାକୁ ନିଷ୍ପତ୍ତି ନେଲେ? ପ୍ରଶ୍ନ ଏଠି ମଧ୍ୟ ରହିଛି, ପୁନାୱାଲା କ'ଣ ଦଳ ଭିତରେ କୌଣସି ଚାପ କିମ୍ବା ଅସୁବିଧାର ସାମ୍ନା କରୁଥିଲେ କି? ସେ ନିଜ ଚିଠିରେ ବ୍ୟକ୍ତିଗତ ଓ ଆର୍ଥିକ ପରିସ୍ଥିତିକୁ ମଧ୍ୟ ଇସ୍ତଫାର ଏକ କାରଣ ଭାବେ ଉଲ୍ଲେଖ କରିଛନ୍ତି। ତେଣୁ ତାଙ୍କ କିଛି ବ୍ୟକ୍ତି ଉଲ୍ଲେଖକୁ ନେଇ ଅନୁମାନ କରିବା ପୂର୍ବରୁ ତାଙ୍କ ପକ୍ଷରୁ ସ୍ପଷ୍ଟତା ଆସିବା ମଧ୍ୟ ଦରକାର। ହେଲେ ରାଜନୀତିରେ ଗୋଟିଏ କଥା ଖୁବ୍ ଚର୍ଚ୍ଚା ସୃଷ୍ଟି କରେ। ଯେତେବେଳେ କେହି ନାଁ ନ ନେଇ କିଛି ବ୍ୟକ୍ତିଙ୍କୁ ଦାୟୀ କରନ୍ତି, ସେତେବେଳେ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ। ପୁନାୱାଲା ବିଜେପିର ଜଣେ ପରିଚିତ ମୁଖପାତ୍ର। ଦଳର ଜଣେ ପ୍ରମୁଖ ମୁସଲିମ ଚେହେରା ଭାବେ ମଧ୍ୟ ତାଙ୍କର ଅଲଗା ପରିଚୟ ଥିଲା। ଏଭଳି ସମୟରେ ତାଙ୍କ ଇସ୍ତଫା ଦଳ ଭିତରେ କୌଣସି ବଡ଼ ମତଭେଦର ସଂକେତ କି ନୁହେଁ, ସେ ନେଇ ଆଲୋଚନା ଏବେ ଆରମ୍ଭ ହୋଇଛି। ତେବେ ଆଉ ଏକ କଥା ପୁନାୱାଲା ସ୍ପଷ୍ଟ କରିଛନ୍ତି ଯେ ସେ ବ୍ୟବସ୍ଥା ଛାଡ଼ୁଛନ୍ତି, କିନ୍ତୁ ବିଚାରଧାରା ନୁହେଁ। ଅର୍ଥାତ୍ ଦଳୀୟ ପଦ ଛାଡ଼ିଲେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପିର ଆଦର୍ଶ ପ୍ରତି ତାଙ୍କ ସମର୍ଥନ ଜାରି ରହିବ ବୋଲି ସେ କହିଛନ୍ତି। ତେବେ ମୂଳ ପ୍ରଶ୍ନ ଏବେ ବି ସେଇ, ପୁନାୱାଲାଙ୍କୁ ଦଳ ଛାଡ଼ିବାକୁ ବାଧ୍ୟ କଲା କିଏ? କିଛି ବ୍ୟକ୍ତି ବୋଲି ସେ କାହାକୁ ଇଙ୍ଗିତ କରୁଛନ୍ତି? ବିଜେପି ଭିତରେ ତାଙ୍କୁ ନେଇ କୌଣସି ଚାପ କିମ୍ବା ମତଭେଦ ଥିଲା କି, ନା ଏହା ପଛରେ ରହିଛି ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଓ ପେଶାଗତ କାରଣ? ଏହି ପ୍ରଶ୍ନଗୁଡ଼ିକର ଉତ୍ତର ପୁନାୱାଲା ନିଜେ କିମ୍ବା ବିଜେପି ନେତୃତ୍ୱ ସ୍ପଷ୍ଟ କଲେ ହିଁ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଏତିକି ସ୍ପଷ୍ଟ, ଗୋଟିଏ ଇସ୍ତଫା ଏବେ ବିଜେପି ଭିତର ରାଜନୀତିକୁ ନେଇ ଅନେକ ପ୍ରଶ୍ନ ଛାଡ଼ିଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।